ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏଇ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ଅଛେ କୃଷ୍ଣା ମଡେଲ ସ୍କୁଲର ସେଭେନ୍ଥ ଆନିଭର୍ସରୀରେ। ଆମ ସହିତ ଅଛନ୍ତି ଆଶିଷ ସାହୁ, ବରିଷ୍ଠ ସମାଜସେବୀ, କଟକ। ଭାଇଙ୍କୁ ପଚାରି ବୁଝିବା। ଆଜି ଭାଇ ଆପଣ ଏଠି ଯୋଗ ଦେଇଛନ୍ତି, କେମିତି ଲାଗୁଛି ଏ ପରିବେଶ? କୃଷ୍ଣା ମଡେଲ ସ୍କୁଲ ବିଷୟରେ କ'ଣ କହିବେ?
7 ବର୍ଷର ଏକ କୁନି ଶିଶୁ କୃଷ୍ଣା ମଡେଲ ସ୍କୁଲ 7 ବର୍ଷ ତଳେ ଯେଉଁ ଉଦ୍ଦୀପନା ନେଇକି ସେ ଆରମ୍ଭ କରିଥିବେ ମ୍ୟାଡ଼ାମ୍, ସମସ୍ତେ ଏକାଠି ହେଇକି, ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ଆଜି ଯେତେବେଳେ ସେମାନେ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି ସପ୍ତମ ବର୍ଷ, ତାଙ୍କୁ ବହୁତ ଆନନ୍ଦ ଦେଉଥିବ। ଏବଂ ମୁଁ ଦେଖୁଛି ଅଭିଭାବକମାନେ ଯେଉଁମାନେ ଏଠି ଆସିକି ସବୁ ପହଞ୍ଚନ୍ତି ତାଙ୍କ ପିଲାମାନଙ୍କୁ ଧରିକି, ତିନୋଟି କଥା ଉପରେ ଗୁରୁତ୍ୱ ଦେଉଛନ୍ତି ସ୍କୁଲ, ସେଇଟା ସବୁଠାରୁ ବଡ଼ କଥା: ଶିକ୍ଷା, ସଂସ୍କାର ଏବଂ ସଭ୍ୟତା।
ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ କୃଷ୍ଣା ମଡେଲ ସ୍କୁଲର ସେଭେନ୍ଥ ଆନିଭର୍ସରୀ, ଆପଣ ଏଠି ଅତିଥି ଭାବରେ ଯୋଗ ଦେଇଥିଲେ, କ'ଣ କହିବେ ସ୍କୁଲ ବିଷୟରେ?
ନାଇଁ, ଏଇଟା ତ seventh annual function Krishna model ସ୍କୁଲର। ଏଠି ଦେବଯାନୀ ମ୍ୟାଡ଼ାମ୍ ଅଛନ୍ତି, ଆପଣଙ୍କର ଆମର ଆଶିଷ ଭାଇ ଅଛନ୍ତି, ସରପଞ୍ଚ, ଲୋକାଲ ସରପଞ୍ଚ ଯିଏ କୁନେଇପଡ଼ାର ତାଙ୍କ ପ୍ରତିନିଧି ଅଛନ୍ତି, ଆମର ଅଭିଭାବକ ଅଭିଭାବିକା ମଧ୍ୟ ଅଛନ୍ତି। ଆମକୁ ପ୍ରତ୍ୟେକ ବର୍ଷ ସେ ମୁଖ୍ୟ ଅତିଥି ଭାବରେ ଡାକନ୍ତି, ଆମେ ଆସି ତାଙ୍କୁ ସହଯୋଗ ସାହାଯ୍ୟ କରୁ। କିନ୍ତୁ ଆପଣ ଯେଉଁ ପଚାରିଲେ କ'ଣ କହିବେ, ଆମେ ତ ଛାତ୍ର ଜୀବନ କାଟିଛୁ। ଆମ ଯେତେବେଳେ ପାଠ ପଢ଼ୁଥିଲୁ ସ୍କୁଲରେ, ଯଦି ଗୋଟେ କିଏ ମୁଖ୍ୟ ଅତିଥି ଆସିଲେ ଆମ ସ୍କୁଲକୁ, ଆମେ ଭାରି ଆନନ୍ଦ ଅନୁଭବ କରୁ। ସେଇଭଳିଆ ଭାବରେ ଏ ପିଲାମାନେ ତାଙ୍କ ଅଭିଭାବକ ଅଭିଭାବକମାନେ ବି ଆନନ୍ଦ ଅନୁଭବ କରୁଥିବେ, ଆମେ ବି ନିଶ୍ଚିନ୍ତ ଆନନ୍ଦ ଅନୁଭବ କରୁଛୁ।
କ'ଣ କହିବେ ସ୍କୁଲକୁ ନେଇକି, କ'ଣ ଦେଖୁଛନ୍ତି ଭବିଷ୍ୟତରେ ସ୍କୁଲ ଆମ ଅଞ୍ଚଳରେ କ'ଣ ଉନ୍ନତି ଲାଭ କରିପାରିବ?
ନା, ନିଶ୍ଚିନ୍ତ କରିବ। ମୁଁ ତ ମୋ ଭାଷଣରେ କହିଛି, ମୁଁ ତ ଠାକୁର ଜଗନ୍ନାଥ, ବଡ଼ ଠାକୁର ଯିଏ ଓଡ଼ିଶାର ଆରାଧ୍ୟ ଦେବତା, ତାଙ୍କ ପାଖରେ ପ୍ରାର୍ଥନା କରିଛି। ଦେବଯାନୀ ମ୍ୟାଡ଼ାମ୍ ମୋ ପାଖରେ ଅଛନ୍ତି। ବାରଙ୍ଗର ଏଇ ଯେଉଁ କୁନି କୁନି ପିଲାଙ୍କୁ ନେଇ ଆଜି ସେ ଗଠନମୂଳକ ପଦକ୍ଷେପ ନେଇଛନ୍ତି, ସଂସ୍କାର, ମାନବିକତା, ମଣିଷ ପଣିଆ, ଶିକ୍ଷା, କ୍ରୀଡ଼ା ଦେଇକିନା ଏହି ପିଲାମାନେ ଭାରତବର୍ଷରେ ଉଚ୍ଚ ପଦପଦବୀରେ ବିଭୂଷିତ ହୁଅନ୍ତୁ, ଏହା ହେଉଛି ମୋର କାମନା।
ମ୍ୟାଡ଼ାମ୍, କ'ଣ କହିବେ? ବର୍ତ୍ତମାନ ଆପଣଙ୍କ ଗହଣରେ ଆମ ଅଞ୍ଚଳର ବରିଷ୍ଠ ବୁଦ୍ଧିଜୀବୀମାନେ ଅଛନ୍ତି, ଆପଣ ସ୍କୁଲକୁ ପସନ୍ଦ ମଧ୍ୟ କରୁଛନ୍ତି, ଆପଣଙ୍କ ସ୍କୁଲ ବିଷୟରେ ବହୁ ପଜିଟିଭ୍ କଥା ମଧ୍ୟ କହିଲେ, ଆପଣ କେମିତି ଦେଖୁଛନ୍ତି ଏ କଥାକୁ?
ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେବି ଯାହା ମୋ ସହିତ ସହଯୋଗ କରିଛନ୍ତି ଏବଂ ମୋର ଇନଭିଟେସନ୍ ସେମାନେ ଆକ୍ସେପ୍ଟ କରିଛନ୍ତି, ମାନେ ମୋ ଇନଭିଟେସନ୍ ରିକ୍ୱେଷ୍ଟ ସେମାନେ ରକ୍ଷା କରିଛନ୍ତି। ଆଉ ସ୍କୁଲ ବିଷୟରେ କହିବି, ମୁଁ ଚାହୁଁଛି କି ଏଇ ଏରିଆରେ ସ୍କୁଲଟା ମୁଁ ନମ୍ବର ୱାନ୍ରେ କରିବା ପାଇଁ, ଆଉ ଆଶା ବି ଅଛି, ତା ମୁଁ ଜାଣି ବି ପାରୁଛି କି ଏହା ନମ୍ବର ୱାନ୍ରେ ପହଞ୍ଚିବ ବୋଲି।
ଅଞ୍ଚଳର ପିଲାମାନେ କେମିତି ସ୍ୱଳ୍ପ ସ୍ୱଳ୍ପ ଆଡ଼ମିସନ୍ ଫି ଦେଇକି କେମିତି ଆଡ଼ମିସନ୍ କରିପାରିବେ, ଇଂରାଜୀ ଶିକ୍ଷା ଲାଭ କରିପାରିବେ, ସେଥିପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ସେଥିପାଇଁ ମଧ୍ୟ ସେ ଆଗଭର ଅଛନ୍ତି କାମ କରିବାକୁ। ମାତ୍ର ତାଙ୍କର ସରକାରଙ୍କ ତରଫରୁ ଯେଉଁ ସବୁ ପ୍ରୋତ୍ସାହନ ତାଙ୍କୁ ମିଳିପାରିବା କଥା, ଆପଣ କ'ଣ ଭାବୁଛନ୍ତି କେତେ ଦୂର ତା ମିଳିପାରିବ ବୋଲି?
ନାଇଁ, ଆପଣଙ୍କର ମ୍ୟାଡ଼ାମ୍ ତ ଅଛନ୍ତି। ମୁଁ ସିକ୍ସଥ ଇୟର୍ ଆନୁଆଲ୍ ଫଙ୍କସନ୍ରେ ବି କହିଥିଲି, ସରକାରୀ କଳର ଯାହା ସାହାଯ୍ୟ ବ୍ୟବସ୍ଥା ଭିତରେ, ତାର ଗାଇଡ଼ଲାଇନ୍ ଭିତରେ ଆପଣ ଯାହା ଆଶା କରିବେ, ଆମେ ତାକୁ ଆପଣଙ୍କ କତିରେ ନେଇ ଥୋଇଦେବୁ। ମାନେ ଗୋଟେ ବଡ଼ ଉତ୍ସାହର କଥା, ଗୋଟେ ଉନ୍ମାଦନାର କଥା ଯେ କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତ ପାଇଁ ନାହିଁ, ବାରଙ୍ଗ ଅଞ୍ଚଳବାସୀଙ୍କ ପାଇଁ। ତେଣୁ ଏଇଟା ଗୋଟେ ଶିକ୍ଷାଦାନ ବ୍ୟବସ୍ଥା, ଏଠି ଆମେ ସାହାଯ୍ୟ କରିବାର କ'ଣ ବ୍ୟବସ୍ଥା ଅଛି? କିଛି ବ୍ୟବସ୍ଥା ନାହିଁ। ସୁଧୀର ବାବୁ, ମୁଁ କହିଥିଲି ଆରଥରକ ମ୍ୟାଡ଼ାମକୁ, ବୋଲେ ଆପଣ ଏଇ ତରିକାରେ ଯାଆନ୍ତୁ, ଏଇ ସିଷ୍ଟମରେ ଯାଆନ୍ତୁ।
କ'ଣ କହୁଛନ୍ତି ଆପଣ ହୃଦୟଙ୍ଗମ କରିପାରୁଛନ୍ତି କି ମ୍ୟାଡ଼ାମ୍ ସେଇ ତରିକାରେ ଯାଉଛନ୍ତି, ସେଇ କାମ ସବୁ କରୁଛନ୍ତି, ଯାହାଫଳରେ ଆପଣ ତାଙ୍କୁ ସହଯୋଗ କରିପାରିବେ?
ନାଇଁ, ଯାଇଛନ୍ତି, କିଛି ବାଟ ଯାଇଛନ୍ତି। ଆମର ବି କିଛି ବାଟ ହେଇଛି। ସେ କଥା ଯଦିଓ ସମ୍ପୂର୍ଣ୍ଣ ହେଇନି, ସମ୍ପୂର୍ଣ୍ଣ କରିବା ପାଇଁ ଆମେ ମଧ୍ୟ ଆଶାବାଦୀ। ଆମେ ମଧ୍ୟ ହାତକୁ ହାତ ମିଳେଇଛୁ, ଆମେ ତାଙ୍କୁ ବଚନ ବି ଦେଇଛୁ, କଥା ବି ଦେଇଛୁ। ସରକାରୀ କଳର ଯାହା ବ୍ୟବସ୍ଥା ଭିତରେ ଯାହା ଥିବ ତାହା ନିଶ୍ଚିନ୍ତ ଭାବରେ ମୁଁ ଆରଥରକ ସିକ୍ସ ଆନୁଆଲ୍ ଫଙ୍କସନ୍ କୃଷ୍ଣା ମଡେଲ ସ୍କୁଲରେ ଭାଷଣ ମାଧ୍ୟମରେ କହିଥିଲି, ଏ ସେଭେନ୍ଥ ଆନୁଆଲ୍ ଫଙ୍କସନ୍ରେ ବି ମଧ୍ୟ କହୁଛି, ଆପଣ ଚେଷ୍ଟା କରନ୍ତୁ, କେଉଁଠି ସେ କାମ ଯଦି ଅଟକି ଯାଉଛି ଆମର ପରାମର୍ଶ ନିଅନ୍ତୁ, ଆମେ ନିଶ୍ଚିନ୍ତ ଆପଣଙ୍କୁ ସାହାଯ୍ୟ କରିବୁ। ଏଥିରେ ଦ୍ୱିମତ ହେବାର କିଛି ତ ମାନେ ଭାଷା ହିଁ ପରିଭାଷା ନାହିଁ। ଭବିଷ୍ୟତରେ ଯଦି ଆଶା କରିବେ ଆମଠୁ କ'ଣ ସାହାଯ୍ୟ କାମନା କରିବା ପାଇଁ, ଆମେ ନିଶ୍ଚିନ୍ତ କୃଷ୍ଣା ମଡେଲ ସ୍କୁଲକୁ ହାତ ବଢ଼େଇବୁ। ଏଠି ଆମେ ପ୍ରତିଶ୍ରୁତି ଦେଇଯାଉ। ଗୋଟେ ଏତେ ବଡ଼ କଥା ଯେ ବାରଙ୍ଗ ଅଞ୍ଚଳ କୁନେଇପଡ଼ା ଗ୍ରାମ ପଞ୍ଚାୟତରେ ସେ ନିଜକୁ ତାଙ୍କର ପରିଶ୍ରମ, ଯଥେଷ୍ଟ ପରିଶ୍ରମ, ଯଥେଷ୍ଟ ଇଚ୍ଛା ଶକ୍ତିରେ ଆଗକୁ ନେଇଯାଉଛନ୍ତି। ଆଉ ତାଙ୍କୁ ଧନ୍ୟବାଦ ନ ଦେଇ ମୁଁ ରହିପାରିବି କି?
ଆପଣଙ୍କର ବାର୍ଷିକ ଉତ୍ସବ ଯେଉଁ ସେଭେନ୍ଥ ଆନିଭର୍ସରୀରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ପିଲାମାନେ କରିପାରୁଛନ୍ତି, ଆମେ ଯେଉଁଟା କରେଇଛୁ ସେଇଟା କରିପାରୁଛନ୍ତି। ତ କ'ଣ କରିପାରୁଛନ୍ତି? ଧରନ୍ତୁ ଆମର ବଡ଼ ବଡ଼ ସ୍କୁଲ ଯେମିତିକି ମଦର୍ସ ହେଲା, ଲୟୋଲା ହେଲା, ଆମର ସାଇ ଇଣ୍ଟରନ୍ୟାସନାଲ୍ ହେଲା, ସେଠି ପଢ଼ିବାକୁ ହେଲେ 4000 ଟଙ୍କାରୁ ଆରମ୍ଭ କରି 10,000 ପର୍ଯ୍ୟନ୍ତ ସେମାନେ ମାସିକ ଦେୟ ସେମାନେ ଦେଉଛନ୍ତି। କିନ୍ତୁ ଏଠି ମାତ୍ର 500 ଟଙ୍କାରେ ସେମାନେ ସେଠି ଯେଉଁ ଷ୍ଟାଇଲର ପଢ଼ା ସେମାନେ ପାଇପାରୁଛନ୍ତି, ତ ଆମ ପାଖରୁ ସେଇଟା ପାଇପାରୁଛନ୍ତି, ଯେଉଁଟାକି
ପାଠପଢ଼ା ସହିତ ଆପଣମାନେ କଲଚରାଲ
କଲଚରାଲ, ଏକ୍ସଟ୍ରା କରିକୁଲାର ସବୁ ଗୁଡ଼ାକ ସେମାନେ ଆମଠାରୁ ପାଇପାରୁଛନ୍ତି, ଯେଉଁଟାକି ଯାହାଦ୍ୱାରା କି ଆମେ ତ କହିବା ଅପେକ୍ଷା ତ ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ଖୁସି ଅଛନ୍ତି ଏବଂ ଆମ ସହିତ ସହଯୋଗର ହାତ ବଢ଼େଇ ଆସିଛନ୍ତି ଏବଂ ସକ୍ସେସ୍ ହେଇଛି ବୋଲି ଆଶା କରୁଛି। ଆଗକୁ ମଧ୍ୟ ଆହୁରି ସକ୍ସେସ୍ ହେବାର ଆଶା ମଧ୍ୟ ଅଛି।
ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ଭିନ୍ନ ଧରଣର ଏକ ଖବର ନେଇ ଆମେ ଆପଣଙ୍କ ପାଖେ ପହଞ୍ଚିଛୁ। ବନ୍ଧୁ ମିଳନ ଅନେକ ହେଉଛି, ଅନେକ ଜାଗାରେ ଗେଟ୍ ଟୁଗେଦର ହେଉଛି, ମାତ୍ର ଆମେ ଆଜି ନିଜକୁ ଗର୍ବିତ ଅନୁଭବ କରୁଛୁ, ରେଭେନ୍ସା ମର୍ଣ୍ଣିଂର 89 ବ୍ୟାଚ୍ର ବନ୍ଧୁ ମିଳନରେ ଆମେ ଆଜି ଆମକୁ ସାମିଲ କରିପାରିଥିଲୁ। ସୁର ସାର୍ଙ୍କର ନିମନ୍ତ୍ରଣ କ୍ରମେ ଆମେ ଏଠି ଆସି ପହଞ୍ଚିଲୁ। ଧନ୍ୟବାଦ ଦେବି ଏବଂ ସାର୍ଙ୍କୁ ପଚାରିବି, ଏ ଯେଉଁ 89 ବ୍ୟାଚ୍ 30 ବର୍ଷ ପରେ ବନ୍ଧୁ ମିଳନର ଏ ଯେଉଁ ଆସର ଜମିଥିଲା SIT ମଧୁବନରେ, କ'ଣ ରହିଛି ସାର୍ଙ୍କର ପ୍ରତିକ୍ରିୟା? ସାର୍, କ'ଣ କହିବେ?
ସର୍ବପ୍ରଥମେ 2020 ନବବର୍ଷର ଅଭିନନ୍ଦନ ଜ୍ଞାପନ କରୁଛି। ନିଶ୍ଚିତ ଭାବରେ ଏହା ପାଇଁ ଆମ ପାଇଁ ଗୋଟେ ସୌଭାଗ୍ୟର କଥା ଯେ ଦୀର୍ଘ 30 ବର୍ଷ ପରେ ଆମେ ଆଜି ରେଭେନ୍ସା 89 ଯେଉଁ ଗ୍ରୁପ୍ ରହିଛୁ, ଯଦିଓ ଚାରିଥର ଆମେ ଏକତ୍ରିତ ହେଲୁଣି, କିନ୍ତୁ ସମସ୍ତ ସାଙ୍ଗ ଏକାଠି ହୋଇପାରୁନାହାନ୍ତି। ଇଏ ଗୋଟେ ସୁଯୋଗ ଏବଂ ମୋର ଗୋଟେ ଅନୁଭୂତି ଯେ ଆମ ଭିତରେ ନୂତନ ଉନ୍ମାଦର ସୃଷ୍ଟି ହେଉଛି ଯେ ଆମେ କଲେଜ କ୍ୟାରିୟର ଭିତରେ ଯେତିକି ସମ୍ପର୍କ ସୃଷ୍ଟି ହେଇଥିଲା, 30 ବର୍ଷ ପରେ ଏଇ ଯେଉଁ ମିଳନ, ଏହା ଗୋଟେ ମହାମିଳନ ସାଙ୍ଗେ ଯଥା ଯେପରି ପ୍ରଭୁ ଜଗନ୍ନାଥ ସହିତ ସାକ୍ଷାତ ଯେଭଳି ଫିଲିଙ୍ଗ ଆସେ, ସେଇଭଳି ଏକ ଅନୁଭୂତି ଆମେ ଆମ ସାଙ୍ଗମାନଙ୍କ ସହିତ ମିଳିବା ପରେ ଗୋଟେ ମନରେ ଗୋଟେ ଉଦ୍ରେକ ହେଇଛି। ତାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏବଂ ଆଗାମୀ ଯୁବପିଢ଼ି ପାଇଁ ଏକ ପ୍ରେରଣାର ଉତ୍ସ, ଏଥିରେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସାର୍, ପରିଚୟ ଦେବେ। ସାର୍, କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ?
ମୁଁ ସଞ୍ଜୟ ନାୟକ, ଫିଲ୍ମ ପ୍ରଡ୍ୟୁସର। ଆକ୍ଚୁଆଲି ଆମେ ରେଭେନ୍ସା ଯେଉଁ ବ୍ୟାଚ୍ 89 ବ୍ୟାଚ୍ ଅଛୁ, ଏବେ ଯେଉଁ ଡିଜିଟାଲ୍ ଯୁଗରେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ହେଇଗଲାଣି, ମୋବାଇଲରେ ଆମେ ସବୁ କଣ୍ଟାକ୍ଟ କରିକି, କାରଣ ବହୁତ ଦିନ ହେଲା ପରେ 30 ବର୍ଷ ଗ୍ୟାପ୍ ହେଇଗଲାଣି, ତେଣୁ ଆମେ ମୋବାଇଲରେ କଣ୍ଟାକ୍ଟ କରିକି ବର୍ଷ ବର୍ଷ ଆମର ମେମ୍ବରସିପ୍ ବଢ଼ୁଛନ୍ତି। ଆମେ 3 ବର୍ଷ ହେଲା ଆରମ୍ଭ କରିଥିଲୁ ଏଇଟା। ବର୍ଷ ବର୍ଷ ମିନିମମ୍ 30-40 ଆମର ସାଙ୍ଗ ଆହୁରି ଆଡ଼୍ ହେଉଛନ୍ତି। ବହୁତ ଭଲ ଲାଗୁଛି, କାହିଁକିନା ଦେଖନ୍ତୁ, ଆମେ ସେ ଟାଇମ୍ରେ ଆମେ ଜାଣିନଥିଲୁ ସଂସାର କ'ଣ। ଓନ୍ଲି ଆମର ଲକ୍ଷ୍ୟ ଥିଲା ପାଠ ପଢ଼ିବା, ମସ୍ତି କରିବା। ବଟ୍ ଆମେ ବର୍ତ୍ତମାନ ଏ ଲେବୁଲ୍ରେ ପହଞ୍ଚିଲା ପରେ ଏ ଯେଉଁ ପୁରୁଣା, ଦେଖନ୍ତୁ, ସ୍କୁଲ ଏବଂ କଲେଜ ସାଙ୍ଗ ହେଉଛନ୍ତି ଆଜିକା ଦିନରେ ରିଅଲ୍ ଫ୍ରେଣ୍ଡ। ସେମାନେ ଦୁଃଖ ସୁଖର ସାଥୀ, ନୋ ମତଲବୀ। ତେଣୁ ଆମେ ଆଜି ଫିଲ୍ କରୁଛୁ କି ସେଇ ପୁରୁଣା ସ୍ମୃତି ମନେ ପକାଇକି ଆମେ ଏନ୍ଜୟ କରୁଛୁ। ଆକ୍ଚୁଆଲି କ'ଣ କି ଆମେ ଯେଉଁ ଗ୍ରୁପ୍ଟା କରୁଛୁ, ଯେହେତୁ ଦେଖନ୍ତୁ ଏଇଟା ହେଉଛି ଟିମ୍ ୱାର୍କ, ତେଣୁ ଫୁଡ଼୍ ଚାର୍ଜଟା ଦେଇଥିଲୁ ସୁରେଶକୁ, କାହିଁକିନା ସେ ଭଲ ଅର୍ଗାନାଇଜ୍ ଆରଥର ବି କରିଥିଲା, ଗତ ବର୍ଷ କରିଥିଲା, ଏ ବର୍ଷ ବି ସେ ଭଲ କରିଛି। ଖାଇବା ବଡ଼ କଥା, ମେନ୍ ହେଉଛି ଆମର ଏକତ୍ରିତ ହେବାଟା, କାହିଁକିନା ଆମେ ସବୁ କର୍ମମୟ ଜୀବନ ଭିତରେ ଆମେ କେହି ସାଙ୍ଗରେ ଏକାଠି ହେଇପାରୁନଥିଲୁ। ତେଣୁ ଏଇଟା ଗୋଟେ ବର୍ଷକୁ ଆମେ ଥରେ ଫିକ୍ସ କରୁଛୁ। 2 ମାସ ତଳେ ଏଇଟା ପ୍ଲାନିଂ ହେଇଥିଲା, ତେଣୁ ଆଜି ସେଇଟା ସଫଳ ହେଲା।
30 ବର୍ଷ ତଳକୁ। ମୋ ନାଁ ହେଲା ମହେନ୍ଦ୍ର କୁମାର ମହାପାତ୍ର, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। 30 ବର୍ଷ ତଳକୁ ଫେରିଗଲା ଭଳିଆ ଲାଗୁଛି। ସବୁ ସାଙ୍ଗସାଥି ଯେମିତି ଥିଲେ, ତାଙ୍କ ମନୋଭାବ ଯେମିତି ଥିଲା ସେତେବେଳେ, ଆଜି ମଧ୍ୟ ଆମେ ଅନୁଭବ କରୁଛୁ ସେଇଭଳି ଅଛି। ସମସ୍ତେ ବାହା ହେଇସାରିଲା ପରେ ତାଙ୍କ ସ୍ୱାମୀମାନେ ଯେଉଁମାନେ ଆସିଛନ୍ତି ବା ଯେଉଁମାନେ ଆମ ସ୍ତ୍ରୀମାନେ ଯେଉଁମାନେ ସବୁ ଆସିଛନ୍ତି, ସେ ସମସ୍ତଙ୍କ ଭିତରେ ଗୋଟେ ସହାବସ୍ଥାନ, ଗୋଟେ ଅବସ୍ଥା ସୃଷ୍ଟି ହେଉଛି। ତା ସହିତ ପିଲାମାନେ ଯେଉଁ ଛୋଟ ଛୋଟ ପିଲା ସବୁ, ଆମ ପିଲାମାନେ, ତାଙ୍କ ଭିତରେ ମଧ୍ୟ ବନ୍ଧୁତା ବଢ଼ୁଛି। ତେଣୁ ଏଇ ଯେଉଁ ବନ୍ଧୁତାଟା
କ'ଣ କହିବେ, ବର୍ତ୍ତମାନ ଯେଉଁ 89 ବ୍ୟାଚ୍ ଅଛି, ସାମାଜିକ କ୍ଷେତ୍ରରେ କ'ଣ ସବୁ କରିବାକୁ ଆଗକୁ ଆଶା ରଖିଛନ୍ତି?
ସାମାଜିକ କ୍ଷେତ୍ରରେ ଆମର 89 ବ୍ୟାଚ୍ର ମୋର ସାଙ୍ଗ ଟୁଟୁ ନାୟକ, ସିଏ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେତିକି ନାଁ କରିଛି, ସେ ପାଇଁ ଆମେ ଗର୍ବିତ। ଦ୍ୱିତୀୟରେ ଆମର ଜଣେ ସେତେବେଳେ କାତ୍ୟାୟନୀ ମହାପାତ୍ର ବୋଲି ଝିଅ ଜଣେ, ସିଏ 70 ଜଣଙ୍କୁ ନେଇ ଦୁର୍ଗା ବାହିନୀ କରି କାଶ୍ମୀରକୁ ଯାଇଥିଲା। ଯେତେବେଳେ ଶ୍ୟାମା ପ୍ରସାଦ ମୁଖାର୍ଜୀ 370 ଧାରା ଉଠୁ 40 ପାଇଁକା ଯେତେବେଳେ ଅନଶନ ଚଲେଇଥିଲେ, ସେତେବେଳେ ସେ ଯାଇଥିଲା। ତେଣୁ ତା ପାଇଁକା ଆମେ ସମସ୍ତେ ଗର୍ବିତ। ଆମେ ମଧ୍ୟ ଚାହୁଁଛୁ ଆମ ପିଲାମାନେ ମଧ୍ୟ ଦେଶ ପାଇଁ ସେମିତି କିଛି କର୍ତ୍ତବ୍ୟ କରନ୍ତୁ, ତା ଦେହରେ ଇନ୍ସପାଇରେସନ୍ ନିଅନ୍ତୁ। ତା ସହିତ ଭାଇ ଜଣେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଡାଇରେକ୍ଟର ଅଛନ୍ତି, ଆହୁରି ସାଙ୍ଗମାନେ ଭଲ ଗୀତ ଗାଉଛନ୍ତି। ଫିଲ୍ମ ଷ୍ଟାର ମହିବୁଲ୍ଲା ଖାଁ ବୋଲି ସେ ଫିଲ୍ମ ଷ୍ଟାର ଥିଲା।
ସେ ଏମାନେ ସବୁ ଯେଉଁମାନେ ଅଛନ୍ତି, ତାଙ୍କଠୁ ପିଲାମାନେ ଇନ୍ସପାୟାର୍ଡ ହେଉଛନ୍ତି।
ମୋଟାମୋଟି ଭାବରେ ସାର୍ ଆଜି ବହୁତ ଖୁସି ଅଛନ୍ତି ଆଜି ଆପଣ। ସାର୍, କ'ଣ କହିବେ, ଶେଷ ବାର୍ତ୍ତା କ'ଣ ଦେବେ ସାର୍?
ଇନ୍ସପାୟାର୍ଡ ହେଉଛନ୍ତି।
ଆଜି କ'ଣ 2020 ପାଇଁ କ'ଣ ଦେବା ପାଇଁ ଚାହୁଁଛନ୍ତି ଆପଣ? 2019 ରେଭେନ୍ସାର ଯେଉଁ 89 ବ୍ୟାଚ୍, ରେଭେନ୍ସା କହିଲେ ଓଡ଼ିଶା ମାନଚିତ୍ରରେ ମାନେ ସବୁଠାରୁ ଅଗ୍ରାଧିକାର ଦିଆଯାଏ। ରେଭେନ୍ସାର 89 ବ୍ୟାଚ୍ର କ'ଣ ରହିଛି ସାର୍ ଶୁଭେଚ୍ଛା ବାର୍ତ୍ତା ସାରା ଓଡ଼ିଶାକୁ?
ୟୁନିଟି is strength, ଏକତା ହିଁ ବଳ ଏବଂ ଏକତା ଦ୍ୱାରା ଆମେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବା, ଏଥିରେ ତିଳମାତ୍ର ନାହିଁ। ଏବଂ ଯେଉଁ କଥା କୁହାଯାଏ ସବକା ସାଥ ସବକା ବିକାଶ, ଏଇ ଯେଉଁ ବାର୍ତ୍ତା ଆମ ଭିତରେ ଆଜି ବିଚ୍ଛୁରିତ ହୋଇଛି, ତାହା ନିଶ୍ଚିତ ଭାବରେ ଆମ ପିଲାମାନଙ୍କୁ ଆଗାମୀ ଦିନରେ ପ୍ରେରିତ କରିବ ଆହୁରି ଅନେକରୁ ଅନେକ ଭଲ କାମ ସମାଜରେ କରିବା ପାଇଁ।
ଆମେ କହିପାରିବାନି ତ ଆଜି ଗୋଟେ ଗେଟ୍ ଟୁଗେଦର ଥିଲା, ଇଣ୍ଟେଲେକ୍ଚୁଆଲ୍ସ ମାନେ ଯେମିତିକି ଧରାପୃଷ୍ଠକୁ ଆଜି ପଳେଇ ଆସିଥିଲେ ଏବଂ ତାଙ୍କ ଭିତରେ ଆଜି ଗେଟ୍ ଟୁଗେଦର ଥିଲା। ଆମେ ମଧ୍ୟ ଏଠି ଆମକୁ ସାମିଲ କରିପାରିଥିବାରୁ ଆମକୁ ମଧ୍ୟ ଆମେ ଧନ୍ୟ ମନେ କରୁଛୁ ଏବଂ ତାଙ୍କ ସାର୍ ଆମକୁ ଏଠିକି ଡାକିଥିବାରୁ ଆମେ ତାଙ୍କ ପାଇଁ କୃତଜ୍ଞତା ଜ୍ଞାପନ କରୁଛୁ। ମଧୁବନରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ। ଓଡ଼ିଶାରେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ଉନ୍ନତି ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ବହୁ ପଦକ୍ଷେପ ଗ୍ରହଣ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମେ ଆଜି ଆଲୋଚନା କରିବା କଟକ ଜିଲ୍ଲା ବାଙ୍କୀ ସବଡିଭିଜନ ଅନ୍ତର୍ଗତ ସୁବର୍ଣ୍ଣପୁରସ୍ଥ ଅଂଶୁପା ହ୍ରଦ ବିଷୟରେ। ଓଡ଼ିଶା ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ଓଡ଼ିଶାର ଏହି ଦ୍ୱିତୀୟ ବୃହତ୍ତମ ମଧୁର ଜଳପୂର୍ଣ୍ଣ ହ୍ରଦ ବିଷୟରେ ଆମେ ଆଜି ଆଲୋଚନା କରିବା। ଏକ ମନୋରମ ପ୍ରାକୃତିକ ପରିବେଶ ଭିତରେ ରହିଥିବା ଏହି ଅଂଶୁପା ହ୍ରଦ ଚତୁଃପାର୍ଶ୍ୱରେ ପାହାଡ଼ ପର୍ବତ ଘେରି ରହିବା ସହ ମହାନଦୀର ପାର୍ଶ୍ୱରେ ଅବସ୍ଥିତ ଏହି ହ୍ରଦ। ମହାନଦୀରୁ ପାଣି ଆସି ସୃଷ୍ଟି ହୋଇଥିବା ଏହି ଦ୍ୱିତୀୟ ମଧୁର ଜଳପୂର୍ଣ୍ଣ ହ୍ରଦକୁ ଓଡ଼ିଶାର କୋଣ ଅନୁକୋଣରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ ପର୍ଯ୍ୟଟକଙ୍କର ସୁଅ ଛୁଟିଥାଏ। ଶୀତ ଋତୁ ଚାଲୁଥିବାରୁ ବହୁ ବିଦେଶୀ ପକ୍ଷୀ ମଧ୍ୟ ଏଠାରେ ଆସି ବସା ଜମାଇଥାନ୍ତି ଏବଂ ଏହାର ମନୋରମ ପରିବେଶ ଏବଂ ବିଦେଶୀ ପକ୍ଷୀମାନଙ୍କୁ ଦେଖିବା ପାଇଁ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ପର୍ଯ୍ୟଟକଙ୍କର ଏଠାକୁ ସୁଅ ଛୁଟିଥାଏ। ଦୈନିକ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ମାତ୍ର ବିଡ଼ମ୍ବନାର ବିଷୟ, ଚଳିତ ଥର ଏଠାକୁ ପର୍ଯ୍ୟଟକ ସଂଖ୍ୟା କମିବାକୁ ଲାଗୁଛି। ପର୍ଯ୍ୟଟକ ସଂଖ୍ୟା କମିବାର କାରଣ ଖୋଜିଥିଲା ସଂଯୋଗ ନ୍ୟୁଜ୍। ଆମ ରିପୋର୍ଟର ପ୍ରତାପ ନାୟକ ପର୍ଯ୍ୟଟକ କମିବାର କାରଣ ଖୋଜି ପହଞ୍ଚିଥିଲେ ଅଂଶୁପାରେ। ଅଂଶୁପାର ପରିବେଶ ବୁଲି ଦେଖିବା ସହ ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କ ସହ ଆଲୋଚନା କରିଥିଲେ ଏବଂ ଉଠା ଦୋକାନ କରି ବ୍ୟବସାୟ କରୁଥିବା ଦୋକାନୀମାନଙ୍କ ସହ ଆଲୋଚନା କରିଥିଲେ ଏବଂ ଚଳିତ ଥର ଏଠାକୁ ବୁଲି ଆସିଥିବା ପର୍ଯ୍ୟଟକମାନଙ୍କ ସହ ମଧ୍ୟ ଆଲୋଚନା କରିଥିଲେ।
ବିଶ୍ୱରଞ୍ଜନ ପଣ୍ଡା, ସୁବର୍ଣ୍ଣପୁର। କିନ୍ତୁ ଜନସଂଖ୍ୟା ବିଗତ ଦିନରେ ତ ପ୍ରଥମେ ଏଠି ଲୋକ ଆସୁନଥିଲେ, କିନ୍ତୁ କିଛିଟା ଉନ୍ନତି ହେଲା ପରେ ଆସୁଥିଲେ। କିନ୍ତୁ ବର୍ତ୍ତମାନ ଏଠି ଲୋକ ଆସୁଛନ୍ତି। ଆଗରୁ ଯେଉଁମାନେ ଆସିଛନ୍ତି, ଦ୍ୱିତୀୟ ଥର ଆସିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ତାର କାରଣ ହେଲା, ଏଠି ଯେଉଁ ପ୍ରକାର ଭାବରେ ଉନ୍ନତିମୂଳକ କାର୍ଯ୍ୟ ହେବା କଥା, ଯେଉଁ ପରିମାଣର ଲୋକ ଆସୁଛନ୍ତି, ସେଇ ପରିମାଣର ଉନ୍ନତି ଏଠି ହେଇପାରୁନାହିଁ। ସରକାରଙ୍କର ପଇସା ଆସୁଛି, କିନ୍ତୁ ଯେଉଁଟା ନିହାତି ଆବଶ୍ୟକ, ଏଠି ପିକନିକ୍ ସ୍ପଟ୍ ଏଇଟା ଏବଂ ଲୋକମାନେ ଆସୁଛନ୍ତି ଭୋଜି କରିବାକୁ, କିନ୍ତୁ ଏଠି ପାନୀୟ ଜଳର ସବୁଠୁ ବଡ଼ ସମସ୍ୟା। ଟଏଲେଟ୍ ଗୋଟିଏ ଏଠି କେଉଁଠି ଆପଣ ଦେଖିବାକୁ ପାଇବେ ନାହିଁ। ଯେଉଁ ପିକନିକ୍ ସ୍ପଟ୍ ହଉ କିମ୍ବା ପୁରା ଏରିଆଟା ଭିତରେ କେଉଁଠି ଗୋଟେ ଜନସାଧାରଣଙ୍କ ପାଇଁ ଗୋଟେ ଟଏଲେଟ୍ ନାହିଁ। ଚିଲିକା ଡେଭଲପମେଣ୍ଟ ଅଥରିଟି ଏଠି ନେଇଛି, ଫରେଷ୍ଟ ଡିପାର୍ଟମେଣ୍ଟ ଆଠଗଡ଼ ଏ ଏରିଆଟାକୁ ଡେଭଲପ୍ କରେଇଛି, କିନ୍ତୁ ଯେଉଁଟା ମୌଳିକ ସମସ୍ୟା ଲୋକମାନଙ୍କର, ଏଠି ପିକନିକ୍ କରିବାକୁ ଆସୁଛନ୍ତି, ପାଣିର ସମସ୍ୟା, ଟଏଲେଟ୍ର ସମସ୍ୟା। ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ ବି କରୁଛୁ, ଯେମିତି ଚିଲିକା ଡେଭଲପମେଣ୍ଟ ଅଥରିଟି ଅଛି, ଅଂଶୁପା ଓଡ଼ିଶାର ନୁହେଁ, ବାଙ୍କିର ନୁହେଁ, ସାରା ଭାରତରେ ଆଜି ପର୍ଯ୍ୟଟନ ମାନଚିତ୍ରରେ ଗୋଟେ ପ୍ରମୁଖ ସ୍ଥାନ ଗ୍ରହଣ କରିଛି। ତେଣୁ ଅଂଶୁପା ଡେଭଲପମେଣ୍ଟ ଅଥରିଟି ଗଠନ କରାଯାଇ ଏଠି ଯଦି ତାର ଶାଖା ରଖାଯାଏ, ଏଠି ଅଫିସ ରଖାଯାଏ, ନିଶ୍ଚିତ ଭାବରେ ଏରିଆର ଉନ୍ନତି ହେଇପାରିବ।
ସବୁ ପ୍ରକାର ମୌଳିକ ଅସୁବିଧା ଦେଇ ଗତି କରୁଛି ଅଂଶୁପା। ସବୁଠାରୁ ବଡ଼ ଅସୁବିଧା ହେଉଛି, ଚଳିତ ବର୍ଷ ଫନିରେ କ୍ଷୟକ୍ଷତିର ପୁନରୁଦ୍ଧାର ଏପର୍ଯ୍ୟନ୍ତ କରାଯାଇ ପାରିନାହିଁ। ଏଠାରେ ଲୋକମାନଙ୍କର ପିଇବା ପାଇଁ ସ୍ୱଚ୍ଛ ପାନୀୟ ଜଳ ନାହିଁ, ରହିବା ପାଇଁ ଘର ମଧ୍ୟ ନାହିଁ। ଏସବୁ ଅସୁବିଧା ଭିତରେ ଗତି କରୁଛି ଅଂଶୁପା, ଯେଉଁଥିପାଇଁ କି ପର୍ଯ୍ୟଟକ ସଂଖ୍ୟା ଧୀରେ ଧୀରେ କମିବାକୁ ଲାଗିଛି।
ହଁ, ମୋ ନାଁ ନବକିଶୋର ମହାରଣା। ମୁଁ କଟକ ସିଆର୍ଆର୍ଆଇ ବିଦ୍ୟାଧରପୁରରୁ ଆସିଛି। ବହୁତ ସୁନ୍ଦର ଲାଗିଲା ଜାଗାଟି, ବହୁତ ଫାଙ୍କା ଜାଗା। କିନ୍ତୁ କେତୋଟି ଆଉ ଯୋଡ଼ିଏ ତିନୋଟି ଯେଉଁ ଅସୁବିଧା ରହୁଛି, ସେଗୁଡ଼ା ଯଦି ନାଇଁ କିଛିଟା ଏଇ ପାନୀୟ ଜଳ ହେଲା ବା ଆମର ଟଏଲେଟ୍ ଫଏଲେଟ୍ ହେଲା, ଏଇଗୁଡ଼ାକ ଟିକେ ଅସୁବିଧା ରହୁଛି। ତାକୁ ବି ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ନଜର ଦେଇକି ଏତକ ସୁବିଧା କରିଦିଅନ୍ତା, ଲୋକ ଆହୁରି ସନ୍ତୁଷ୍ଟ ହୁଅନ୍ତେ।
ଅଂଶୁପାର ଉନ୍ନତି ପାଇଁ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଯୋଗାଇ ଦିଆଯାଉଥିବା ବେଳେ କାହିଁକି ହୋଇପାରୁନି ଅଂଶୁପାର ଉନ୍ନତି? ଏଥିପାଇଁ ପ୍ରଶାସନ ଦାୟୀ ନା ସ୍ଥାନୀୟ ନେତୃବୃନ୍ଦଙ୍କର ଅପାରଗତା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ହରିଶ୍ଚନ୍ଦ୍ର ସାହୁ। 3 ବର୍ଷ ହେଲା।
ବର୍ଷ କମିଛନ୍ତି ଟିକେ।
କ'ଣ ପାଇଁ କମିଛନ୍ତି?
ଇଏ ପାନୀୟ ଜଳର ଅସୁବିଧା, ତା ଭିତରେ ଶୌଚାଳୟର ଅସୁବିଧା। ସବୁ ନିହାତି ଶୌଚାଳୟ ଗୋଟା ନିହାତି ଦରକାର। ତା ଭିତରେ ସବୁ ପିଣ୍ଡି ପାଖକୁ ପାଣିର ମାନେ ମଧୁର ପାନୀୟ ଜଳର ମାନେ ଇଏ ରହିବା ଦରକାର।
ଆଜି ବହୁତ ମଜା ଲାଗିଲା ଆଉ ଏଇ ମଜାକୁ ଆମେ କେବେ ଭୁଲି ପାରିବାନି। ତ ଦେଖିବା, ନେକ୍ସଟ ଟାଇମ୍ ଦେଖିବା କେତେବେଳେ ଆମ ଭାଗ୍ୟରେ ଏଇଟା ପଡ଼ୁଛି।
ଏଠି ଆମେ ଅନୁରୋଧ କରୁଛୁ ବାଙ୍କୀର ସଦ୍ୟ ନୂତନ ବିଧାୟକଙ୍କୁ ଯେ ଅଂଶୁପା ଓଡ଼ିଶା ମାନଚିତ୍ରରେ ଏକ ସ୍ୱତନ୍ତ୍ର ପରିଚିତି ସୃଷ୍ଟି କରିଛି, ଏହାର ପୁନରୁଦ୍ଧାର ପାଇଁ ସେ ଆଗକୁ ଆସନ୍ତୁ ଏବଂ ଅଂଶୁପାର ପୁନରୁଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତୁ ଏବଂ ଓଡ଼ିଶା ମାନଚିତ୍ରରେ ହଜିବାକୁ ବସିଥିବା ଅଂଶୁପାକୁ ପୁନଃସ୍ଥାପିତ କରନ୍ତୁ। ବାଙ୍କୀରୁ ପ୍ରତାପ ନାୟକଙ୍କ ରିପୋର୍ଟ, ସଂଯୋଗ। କଳାପଥର ଧଳାପଥର 2003 ମସିହା ହାଇସ୍କୁଲର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବନ୍ଧୁ ମିଳନ ଧଳାପଥର ଅରବିନ୍ଦ ଶିକ୍ଷାନୁଷ୍ଠାନରେ ଆୟୋଜିତ ହୋଇଯାଇଛି। ଦୀର୍ଘ 16 ବର୍ଷ ପରେ 55 ଜଣ ବନ୍ଧୁକୁ ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏକ ନିଆରା ଅନୁଭୂତି ସାଉଁଟିଥିଲେ ବନ୍ଧୁମାନେ। ଦୀର୍ଘ 16 ବର୍ଷ ପରେ ପରସ୍ପରକୁ ପାଖରେ ପାଇ ବହୁ ଆନନ୍ଦିତ ହେବା ସହ ସୁଖ ଦୁଃଖ ବାଣ୍ଟିଥିଲେ। ବନ୍ଧୁମାନଙ୍କୁ ଦୀର୍ଘ ବର୍ଷ ପରେ ଏକାଠି କରିଥିବା ଆୟୋଜକମାନଙ୍କୁ ସମସ୍ତେ ଭୂୟସୀ ପ୍ରଶଂସା କରିଥିଲେ। ଏକାଠି କରିଥିବା ଆୟୋଜକମାନଙ୍କ ଭିତରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ମନୋଜ କୁମାର ସାହୁ, ଶ୍ରୀ ସପନ କୁମାର ସାହୁ, ଶ୍ରୀଦେବ ପ୍ରସାଦ ସାହୁ, ଶ୍ରୀ ସରୋଜ କୁମାର ମହାରଣା ପ୍ରମୁଖ ସାହାଯ୍ୟରେ ଏହି ପୁରାତନ ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ ବହୁ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଥିଲା। କିଏ କାହାର ପିଲାଙ୍କୁ ନେଇ ଆସିଥିଲା ତ କିଏ କାହାର ସ୍ୱାମୀଙ୍କୁ ନେଇ ଆସିଥିଲା। ପରସ୍ପର ଭିତରେ ଯେଉଁ ଭାବର ଆଦାନ ପ୍ରଦାନ କି ଆନନ୍ଦ ସୃଷ୍ଟି କରିଥିଲା ସେ ଜାଗାରେ, ଏହି ବନ୍ଧୁ ମିଳନରେ ଭାଗ ନେଇଥିବା କର୍ମକର୍ତ୍ତାମାନେ ହିଁ ଜାଣନ୍ତି। ଖଣ୍ଡପଡ଼ାରୁ ପଦ୍ମନାଭ ମିଶ୍ରଙ୍କ ରିପୋର୍ଟ, ସଂଯୋଗ ନ୍ୟୁଜ୍। ଚଳିତ ବର୍ଷର ପ୍ରଥମ ସିଜନର କ୍ରିକେଟ ମାହୋଲ ବାଙ୍କିରେ ଜମିବାକୁ ଲାଗିଛି। ଦେଖିବାକୁ ମିଳିଛି, ବାଙ୍କୀ ନିକଟସ୍ଥ ଗୋଳାଗଣ୍ଡଠାରେ 6 ତାରିଖଠାରୁ ଆରମ୍ଭ ହୋଇଥିଲା ରଘୁନାଥ କ୍ରିକେଟ କ୍ଲବର 15ତମ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସ୍ଥାନୀୟ ହାଇସ୍କୁଲର ଶିକ୍ଷକ ପଣ୍ଡିତ ଟଙ୍କଧର କର ଏବଂ ସମ୍ମାନିତ ଅତିଥି ଭାବେ ପ୍ରଦ୍ୟୁମ୍ନ ପରମଗୁରୁ। ପ୍ରଥମେ ଅତିଥିଦ୍ୱୟ ଖେଳାଳିମାନଙ୍କ ସହ ପରିଚୟ ପ୍ରଦାନ କାର୍ଯ୍ୟକ୍ରମ ଥିଲା ଏବଂ ପରେ ଫାଇନାଲ ମ୍ୟାଚ୍ ଆରମ୍ଭ ହୋଇଥିଲା। 20 ଓଭରର ଇନିଂସ ଖେଳି ତୁଳସୀପୁର 8 ୱିକେଟ୍ ହରାଇ 152 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ପ୍ରତିଦ୍ୱନ୍ଦ୍ୱୀ ବାବା ବାଲୁକେଶ୍ୱର କ୍ରିକେଟ କ୍ଲବ ବରପୁଟ ଦଳ 20 ଓଭର ଖେଳି 4 ଗୋଟି ୱିକେଟ୍ ହରାଇ 137 ରନ୍ କରିବାକୁ ସକ୍ଷମ ହୋଇଥିଲେ। ପରେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ବିଜୟୀ ଦଳ ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରାଯାଇଥିଲା। ଖେଳାଯାଇଥିବା ଖେଳଗୁଡ଼ିକୁ ସୁଚାରୁ ରୂପେ ଆୟୋଜକ ରଘୁନାଥ କ୍ରିକେଟ କ୍ଲବର ସଦସ୍ୟମାନେ ପରିଚାଳନା କରିଥିବା ବେଳେ ପୁଣି ଆର ବର୍ଷକୁ କିଭଳି ଭାବେ ସୁନ୍ଦର ପରିଚାଳନାରେ ଖେଳ କରାଯାଇପାରିବ, ସମସ୍ତଙ୍କର ମତ ପୋଷଣ ଥିଲା। ବାଙ୍କିରୁ ପ୍ରତାପ ନାୟକଙ୍କ ରିପୋର୍ଟ, ସଂଯୋଗ ନ୍ୟୁଜ୍।
ଆଜି ରଘୁନାଥ କ୍ରିକେଟ ଆସୋସିଏସନ ତରଫରୁ ଆଜି ଫିଲ୍ଡରେ ବରପୁଟ ଏବଂ ତୁଳସୀପୁର ଆମର ନିୟରେଷ୍ଟ ପିଲାମାନେ ଆଜି ବହୁତ ମାନେ ଆମୋଦଦାୟକ ଖେଳ ପ୍ରଦର୍ଶନ କରିଛନ୍ତି। ହାରିବା ଜିତିବା ସେଇଟା କିଛି ବଡ଼ କଥା ନୁହେଁ, କିନ୍ତୁ ଖେଳ ଯେ ସମସ୍ତଙ୍କୁ ମନୋରଞ୍ଜନ କରେ।
ଆଜି ଆମର ମ୍ୟାଚ୍ ଦୁଇଟା ଫାଇନାଲ ଥିଲା, ଗୋଟେ ଛେଳିଆରେ ଆଉ ଗୋଳାଗଣ୍ଡରେ। ଆମର ସେଠିକି ପିଲା ଅଧା ପଳେଇଲେ ଆଉ ଏଠି ଅଧା ପିଲା ରହିଲେ। ସେଥିପାଇଁ ଟେନସନରେ ସବୁତକ ପିଲା ଆସିପାରିଲେନି। ଆଉ ଯାହା ଖେଳିଛନ୍ତି ପିଲା ବହୁତ ଭଲ ଖେଳିଛନ୍ତି।
ଯାହା ହଉ, ବହୁତ ଖୁସି ଲାଗୁଛି। ମୁଁ ଧନ୍ୟବାଦ ଦେବି ଆମ ପ୍ଲେୟାର ଭାଇମାନଙ୍କୁ, ଯାହା ହଉ ଚମ୍ପିଆନ। ଆଉ ବିଶେଷ କରି ଧନ୍ୟବାଦ ଦେବି ଅନିଲ କୁମାର ମହାରଣା ଏବଂ ବୋଲର ଭାଇମାନଙ୍କୁ। 24ଟା 18ଟା ବଲରେ 24 ରନ୍ ଥିଲା, କିନ୍ତୁ ଆମ ବୋଲର ମାନେ ଭଲ ବୋଲିଂ କରିକି ଅଟକେଇଥିଲେ। ଏଇଟା ଆମ ପାଇଁ ଗର୍ବର ବିଷୟ।
ବିପକ୍ଷ ଦଳ ଆପଣଙ୍କୁ ବୋଲିଂରେ ଧରାଶାୟୀ କରିବାର କିଛି ଚେଷ୍ଟା ଥିଲା?
ଆମର ଯାହା ଆମର ଗେମ୍ ପ୍ଲାନ୍ ଥିଲା ଯେ ଆମେ 150 ରନ୍ କରିବୁ। 150 ରନ୍ କଲେ ହିଁ ଆମ ବିପକ୍ଷ ଟିମ୍କୁ, ଯେମିତି ଟିମ୍ ହେଲେ ବି, ଶକ୍ତିଶାଳୀ ଟିମ୍ ହେଲେ ବି ଆମେ ରଖିବୁ ବୋଲି ଆମର ଭରସା। ଆମ ଟିମ୍ ଉପରେ ମୋର ଭରସା। 150 ରନ୍ ହେଲେ ବି ଆମେ ଚାମ୍ପିୟନ ଆଖ୍ୟା 99%।
କରିଥିଲେ, ସବୁ ଠିକ୍ ଥିଲା। ହେଲେ ଲାଷ୍ଟ ଇନିଂସ ବେଳକୁ ଆମ ପାର୍ଟନର ଟୁକୁନାର ମୋର, ଆମେ ଦୁଇ ଜଣ ଯାକ ପାର୍ଟନରସିପ୍ ବେଳକୁ ମୋର ଗୋଟେ ଓଭର ମେଡେନ୍ ଗଲା। ଆମର ଟାର୍ଗେଟ୍ ଥିଲା 200 ସ୍କୋର କଲେ ବି ଆମେ ଚେସ୍ କରିବୁ, ଆମର ଟାର୍ଗେଟ୍ ଥିଲା। ହେଲେ ଆମେ ବିଫଳ ହେଇଗଲୁ। ଆମର ଦୁଇଟା ପିଲା ବି, ଆମର ଭଲ ପିଲା ଦୁଇ ଜଣ ସିଆଡ଼େ ପଳେଇଛନ୍ତି ଛେଳିଆ। ସେଥିପାଇଁ ଆମେ ଯେଉଁ ଟିମ୍ କି ଧରିକି ଆସିଥିଲୁ, 150 ସ୍କୋରକୁ ଟାର୍ଗେଟ୍ କରି ଖେଳୁଥିଲୁ। ଗୋଟେ ଓଭରରେ ଆମେ ମ୍ୟାଚ୍ ହାରିବା।
ବିପକ୍ଷ ଦଳର ବ୍ୟାଟିଂକୁ ଆପଣ ଚେସ୍ କରିପାରିଲେନି?
ନାଇଁ, ଆମ ବ୍ୟାଟିଂର ଗୋଟେ ଓଭର ଆମେ 19 ଓଭର, 18 ଓଭରଟା ଆମେ 18 ପରେ 19 ଓଭରଟା ଆମେ ମେଡେନ୍ ଗଲା ହାରି ଆମର। ସେଇ ଗୋଟିକ ଆମ ପାଇଁ ପ୍ଲସ୍ ପଏଣ୍ଟ ତାଙ୍କ ପାଇଁ ହେଲା। ନହେଲେ ସେଇ ଓଭରଟା ଯଦି ଆମର ରନ୍ ସିଙ୍ଗିଲ୍ ହେଇଯାଇଥାନ୍ତା, ମ୍ୟାଚ୍ ଜିତିଥାନ୍ତା।
କେତେ ଫିକ୍ସେବୁଲ ଅଛନ୍ତି ଆଜି ମ୍ୟାଚର ପରାଜିତ ଦଳ ହିସାବରେ? ମନ ଦୁଃଖ ରହିଛି ନା?
କିଛି ନାହିଁ। ହାରିବା ଜିତିବା ମ୍ୟାଚ୍ ଖେଳ, କ୍ରିକେଟ ଖେଳ ମାନେ ହାରିବା ଜିତିବା କିଛି ନାହିଁ। ସେ ଟିମ୍ ବି ଭଲ ଖେଳିଛି, ଆମ ଟିମ୍ ବି, ଆମ ପିଲା ସମସ୍ତେ, ଆମ ପ୍ଲେୟାର କିଛି ଖରାପ ଖେଳିନାହାନ୍ତି।